ରୋହିତକୁ ମତେ ଶେଷ ଥର ପାଇଁ ଆଖି ପୁରେଇ ଦେଖିବାକୁ ଦିଅ।
ନିଅନ୍ତୁ ସ୍ୱାମୀ, ନିଅନ୍ତୁ।
ଧନରେ, ଆମ ଦିକି ଛାଡି ଏକୁଟିଆ ତୁ ଶାନ୍ତିରେ ରହିବା ପାଇଁ ଚାଲିଗଲୁ। ରାଣୀ, ଆଉ ଏ ଜୀବନ ରଖି ଲାଭ କଣ? କି ସୁଖ ଭୋଗ କରିବା ପାଇଁ ଆଉ ବଞ୍ଚି ରହିବା?
ସ୍ୱାମୀ, ମୋର ଗୋଟେ ଛୋଟ ଅନୁରୋଧ ରକ୍ଷା କରିବେ ସ୍ୱାମୀ।
କି ଅନୁରୋଧ ରାଣୀ?
ଅନୁମତି ଦେବେ, ଚିତା ନଳ ଜାଳି ସେଇ ଅଗ୍ନିରେ ପୁତ୍ର ରୋହିତକୁ ଧରି ମୁଁ ପ୍ରାଣାହୁତି ଦେବି।
ତୁମେ ଏକା କାହିଁକି ନିଜର ପ୍ରାଣାହୁତି ଦେବ ରାଣୀ? ସବୁ ତ ଆମେ ତ୍ୟାଗ କରିଛେ, ଏ ଜୀବନକୁ ରଖି ଆଉ କି ପ୍ରୟୋଜନ? ଆସ ଆସ, ଆମ ପୁତ୍ରର ଚିତାଗ୍ନିରେ ତୁମେ ଆଉ ମୁଁ ଉଭୟ ନିଜକୁ ଆହୁତି ଦେବା। ରାଣୀ, ପୁତ୍ରକୁ ଧର, ମୁଁ ଯାଇ ଚିତା ପ୍ରସ୍ତୁତ କରୁଛି।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଅଯୋଧ୍ୟାପତି ହରିଶ୍ଚନ୍ଦ୍ର, କ୍ଷାନ୍ତ ହୁଅ ମହାରାଣୀ ସବ୍ୟା।
କିଏ? ମହର୍ଷି ବିଶ୍ୱାମିତ୍ର?
ହଁ, ତଳ ହସ୍ତରେ ତୁମଠାରୁ ଦାନ ନେଇଥିବା ବିଶ୍ୱାମିତ୍ର।
ପରିହାସ କରିବା ପାଇଁ ଆଉ କାହିଁକି ଆସିଛନ୍ତି ମହର୍ଷି? ଆଉ ଆମଠାରୁ କି ଦାନ ନେଇ ତୃପ୍ତ?